ଇନଷ୍ଟାରେ ରିଲ୍ ପୋଷ୍ଟ କରୁଥିଲେ ସ୍ତ୍ରୀ, ଗଳା କାଟି ହତ୍ୟା କଲା ସ୍ୱାମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋଲକାତା ହରିନାରାୟଣପୁରରେ। 38 ବର୍ଷୀୟ ପରିମଳ ବୈଦ୍ୟ ତାଙ୍କ 35 ବର୍ଷୀୟ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରିଛନ୍ତି। ଇନଷ୍ଟାଗ୍ରାମରେ ଅପର୍ଣ୍ଣା ନିୟମିତ ରିଲ୍ ପୋଷ୍ଟ କରୁଥିବାରୁ ସ୍ୱାମୀଙ୍କ ସହ ତାଙ୍କର ତିକ୍ତତା ଲାଗି ରହିଥିଲା। ସୋସିଆଲ ମିଡ଼ିଆରେ ଅପର୍ଣ୍ଣାଙ୍କର ଅନେକ ବନ୍ଧୁ ରହିଥିଲେ ଓ ସେ ନିୟମିତ ସେମାନଙ୍କ ଯୋଗାଯୋଗରେ ଥିଲେ। ଏହାକୁ ପରିମଳ ଆଦୌ ପସନ୍ଦ କରୁନଥିଲେ। ଏଥିଯୋଗୁଁ ପରିମଳ ତାଙ୍କ ପତ୍ନୀଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ବେଳେ ଦମ୍ପତିଙ୍କ ପୁଅ ଟ୍ୟୁସନ୍ ଯାଇଥିଲେ। ସେ ଘରକୁ ଫେରିଲା ବେଳକୁ ମା ଅପର୍ଣ୍ଣା ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀକୁ ଜବତ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ପରିମଳକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।